ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକର ବିଶେଷତା। ପିଲାମାନେ, ଆଜି ଆମେ ଏଇ ଭିଡିଓରେ ଅପୁ ହାତୀ ଆଉ ଜଗୁ ମାଙ୍କଡ଼ର କଥାରୁ ନିଜ ଆଖପାଖରେ ଥିବା ବସ୍ତୁଗୁଡ଼ିକର କିଛି ବିଶେଷତା ବିଷୟରେ ଜାଣିବା।
ଆରେ ଜଗୁ, ତମେ ଏତେ ଓଜନିଆ ଡବା ଧରି କୁଆଡ଼େ ଯାଉଛ?
ମୁଁ ଗୋଲୁର ଜନ୍ମଦିନ ଉତ୍ସବକୁ ଯାଉଛି।
ମୁଁ ମଧ୍ୟ ସେଠାକୁ ଯାଉଛି। ଆରେ ଜଗୁ, ତମେ ମଧ୍ୟ ନିଜ ଡବାକୁ ମୋର ଏଇ ବଲ୍ ପରି ଗଡ଼େଇ ଗଡ଼େଇ ନେଇଯାଅ।
ଆରେ ଅପୁ, ମୁଁ ମୋର ଏଇ ଡବାକୁ ତମର ସେଇ ବଲ୍ ପରି କେମିତି ଗଡ଼େଇକି ନେଇପାରିବି?
ଏମିତି।
ଅପୁ, ଏଇ ଦେଖ, ଏହା ହେଉଛି ତମ ବଲ୍ ଆଉ ଏହା ହେଉଛି ମୋ ଡବା। ଛୁଇଁକି ଦେଖ। କଣ ଏହା ତମ ବଲ୍ର ଆକୃତି ପରି?
ନା, ଏହା ମୋ ବଲ୍ ଭଳି ଗୋଲ ନୁହେଁ। ଏହାର କୋଣ ଅଛି, ଅର୍ଥାତ୍ କର୍ଣ୍ଣର୍ସ ଅଛି, ଏବଂ ଏହାର ପୃଷ୍ଠ ସମତଳ, ଅର୍ଥାତ୍ ଏହାର ଫ୍ଲାଟ୍ ସର୍ଫେସ୍ ଅଛି। ଏହାକୁ ଠେଲି ଠେଲି ନେଇହବ। ମୁଁ ଏହାକୁ ଗଡ଼େଇ ପାରିବି ନାହିଁ, କିନ୍ତୁ ଏହାକୁ ଏମିତି ନିଶ୍ଚୟ ଠେଲି ପାରିବି।
ଠିକ୍ କହିଲ ଅପୁ। ଏଇ ଡବାର କୋଣ ଅଛି ଆଉ ଏହାର ପୃଷ୍ଠଭୂମି ସମତଳ ଅଟେ। ସେଥିପାଇଁ ଏହାକୁ ଗଡ଼ା ଯାଇପାରିବ ନାହିଁ। ତମ ବଲ୍ ଗୋଲାକାର ଅଟେ, ସେଥିପାଇଁ ତାକୁ ଗଡ଼ାଇ ନିଆଯାଇପାରିବ।
ଆଚ୍ଛା, ମୁଁ ବୁଝିଗଲି ଯେ ବକ୍ର ପୃଷ୍ଠଭୂମି ଅର୍ଥାତ୍ କର୍ଭ ସର୍ଫେସ୍ ଥିବା ବସ୍ତୁକୁ ଗଡ଼ାଯାଇପାରିବ ଆଉ ସମତଳ ପୃଷ୍ଠଭୂମି ଅର୍ଥାତ୍ ଫ୍ଲାଟ୍ ସର୍ଫେସ୍ ଥିବା ବସ୍ତୁକୁ ଗଡ଼ାଯାଇପାରିବ ନାହିଁ, ନୁହେଁ କି?
ହଁ ଅପୁ।
ଜଗୁ, ତମେ ଗୋଲୁ ପାଇଁ କ'ଣ ଉପହାର ନେଇଛ?
ମୁଁ ଏଇ ପେନସିଲ ବାକ୍ସ ଆଉ ପାଣି ବୋତଲ ନେଇଛି।
ଏଇ ପେନସିଲ ବାକ୍ସର ପୃଷ୍ଠଭୂମି ତମ ଡବାର ପୃଷ୍ଠଭୂମି ଭଳି ସମତଳ ଅଟେ, ତେଣୁ ଏହାକୁ ମଧ୍ୟ ଏମିତି ଠେଲି ଠେଲି ନେଇହବ। ଠିକ୍ କହିଲି ନା?
ହଁ।
ଆଉ ଏଇ ବୋତଲକୁ ଏମିତି ଗଡ଼ା ଯାଇପାରିବ। ଠିକ୍ କହିଲି ନା?
ହଁ, ଆମେ ଏଇ ବୋତଲକୁ ଗଡ଼େଇ ପାରିବା ଆଉ ଏମିତି ଠେଲି ମଧ୍ୟ ପାରିବା।
ଏଇ ପେନସିଲ ବାକ୍ସରେ କ'ଣ ଅଛି?
ପେନସିଲ ବାକ୍ସରେ ଦୁଇଟି ପେନସିଲ ଅଛି।
ଜଗୁ, ଦେଖ, ଏଇ ପେନସିଲ ବାକ୍ସରେ ଥିବା ହଳଦିଆ ପେନସିଲ ନୀଳ ପେନସିଲ ଠାରୁ ଲମ୍ବା ଅଟେ।
ହଁ, ଅର୍ଥାତ୍ ନୀଳ ପେନସିଲଟି ଛୋଟ ଅଟେ।
ହଁ, ହଳଦିଆ ପେନସିଲ ଲମ୍ବା ଅଟେ ଆଉ ନୀଳ ପେନସିଲ ଛୋଟ ଅଟେ।
ଆରେ ଅପୁ, ତମେ ଗୋଲୁ ପାଇଁ କ'ଣ ନେଇଛ?
ହଁ ଜଗୁ, ମୁଁ ମଧ୍ୟ ଗୋଲୁକୁ ଜନ୍ମଦିନ ଉପହାରରେ କିଛି ଗୋଟେ ଭଲ ଖେଳଣା ଉପହାର ଦେଇଦଉଛି।
ହଁ, ଏହା ତ ବହୁତ ବଢ଼ିଆ କଥା।
ତାହେଲେ କ'ଣ ତମେ ମୋ ସାଙ୍ଗରେ ଉପହାର କିଣିବାକୁ ଯିବ?
ହଁ, ଚାଲ।
ଅପୁ ଓ ଜଗୁର କଥାବାର୍ତ୍ତାରୁ
ଆମେ ଆମ ଆଖପାଖ ବସ୍ତୁଗୁଡ଼ିକ ବିଷୟରେ ଏହା ଜାଣିଲେ ଯେ ଗୋଲାକାର ପୃଷ୍ଠଭୂମି ଥିବା ବସ୍ତୁଗୁଡ଼ିକ ଗଡ଼େ, ସମତଳ ପୃଷ୍ଠଭୂମି ଥିବା ବସ୍ତୁଗୁଡ଼ିକ ଖସେ। ଦୁଇଟି ବସ୍ତୁର ତୁଳନା କରି ସେମାନଙ୍କର ଲମ୍ବ ଜାଣିହବ। ତମେମାନେ ମଧ୍ୟ ନିଜ ଆଖପାଖରେ ଥିବା ବସ୍ତୁଗୁଡ଼ିକରେ ଏଭଳି ବିଶେଷତା ଦେଖିବାକୁ ଚେଷ୍ଟା କର। ପରବର୍ତ୍ତୀ ଭିଡିଓରେ ଆମେ ଆମ ଆଖପାଖର କିଛି ବସ୍ତୁଗୁଡ଼ିକର ବିଶେଷତାକୁ ଉଦାହରଣ ମାଧ୍ୟମରେ ବୁଝିବା।